ଯାହା କୁହ ଭାଇ, ଘରୁ ଯଦି ଆପଣ ମାନେ କୁଆଡେ ଯାଉଛନ୍ତି, ବସ୍ ଅପେକ୍ଷା ଟ୍ରେନରେ ଗଲେ ବହୁତ ମଜା ଲାଗେ। ସେଥିପାଇଁ ଆଜି ମୁଁ ଭୁବନେଶ୍ୱର ଯାଉଥିଲି ଟ୍ରେନରେ। ବହୁତ ସମୟ ୱେଟିଂ କଲା ପରେ ଟ୍ରେନ ଆମର ଫାଇନାଲି ପହଞ୍ଚିଗଲା। ଆଉ ଟ୍ରେନରେ ଚଢିଲା ପରେ ମୋର ସବୁ ମଜା ବାହାରିଗଲା। ବସିବା ତ ଦୂରର କଥା, ଠିଆ ହେବା ପାଇଁ ବି ଜାଗା ନଥିଲା। ଆଉ ବହୁତ କଷ୍ଟରେ ଗୋଟେ ଜାଗାରେ ଠିଆ ହେବା ପାଇଁ ଜାଗା ମିଳିଲା। ସମୁଦ୍ରରେ ରାତି ସାରା ନିଆଁ ଲିଭେଇଥିବା ଦୁଇ ଜଣ ଲୋକଙ୍କୁ ମଧ୍ୟ ଦେଖିଲି। 3 ଘଣ୍ଟା କାଳ ଠିଆ ହେଇକିନି ଆସିବା ପରେ ମୁଁ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲି। ତାପରେ ଗୋଟେ ବଢିଆ ଜିନିଷ ଦେଖିଲି, ଯୋଉଟା ହଉଛି ଚଳନ୍ତା ସିଢି। ଯଦି ଆପଣଙ୍କୁ ତଳକୁ କିମ୍ବା ଉପରକୁ ଯିବାର ଅଛି, ଆପଣ ତା ଉପରେ ଖାଲି ଗୋଟେ ଥର ଠିଆ ହେଇଯିବେ, ସେ ଆପଣଙ୍କୁ ତଳକୁ ନେଇଯିବ, ନହେଲେ ଉପରକୁ ନେଇଯିବ। ଆଉ ଏଇ ଜିନିଷଟା ମତେ ଗାଉଁଲି ପିଲା ହିସାବରେ ଦେଖିକିନି ବହୁତ ଏକ୍ସାଇଟମେଣ୍ଟ ଲାଗିଲା। ଆଉ ସେଇ ସିଢିରେ ଦୁଇ ତିନି ଥର ତଳ ଉପର ହେଲା ପରେ ମୁଁ ଫାଇନାଲି ବାହାରକୁ ବାହାରିଲି। ଆଉ ଯୋଉ କାମ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି, ସେ କାମଟା ମୋର କ୍ୟାନସେଲ ହେଇଗଲା। ଆଉ ଏତେ ସମୟ କଣ କରିବି ଭୁବନେଶ୍ୱରରେ ବୋଲି ମୋ ଭଉଣୀ ପାଇଁ ରାକ୍ଷୀ ଗିଫ୍ଟ କିଣିବା ପାଇଁ ଶ୍ରୀ ଲେଦର ଯାଇଥିଲି। ସେଇଠି କିଛି ସପିଂ କରିକିନି ଫେରିଲା ବେଳକୁ ଦେଖିଲି ଗୋଟେ ବଢିଆ ଜିନିଷ, ଯୋଉଟାକୁ କୁହନ୍ତି କୋଲା। ଆଉ ସେଇଟା ଖାଇବା ପାଇଁ ବି ପୁରା ବୋବାଲ ଲାଗେ। ଆପଣ ମାନେ ଯଦି କେବେ ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।